ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ଓଡ଼ିଶା ସ୍ପେଶାଲ ତରକାରୀ, ସାଧା ତରକାରୀ। ଏବେ ତ ଚାଲିଛି କାର୍ତ୍ତିକ ମାସ, ଜାଣିଥିବେ ସମସ୍ତଙ୍କ ଘରେ ସାଧା ଖାଉଥିବେ ବିନା ନନଭେଜରେ। ପ୍ରାୟ 100%ରୁ 90% ଲୋକ ନନଭେଜ୍ ଖାଉନାହାନ୍ତି କାର୍ତ୍ତିକ ମାସରେ। ତ ଇଏ ହେଲା ଗୋଟେ ବେଷ୍ଟ ତରକାରୀ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ କମ୍ ତେଲରେ, ମାତ୍ର ଗୋଟେ ଚାମଚ ତେଲରେ ପୁରା ପରିବାର ପାଇଁ ଆପଣ ବନେଇ ପାରିବେ। ତା ସହିତ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ କେବଳ ମାଗି ମାଗି ଖାଇଯିବେ। ତ ସେଥିପାଇଁ ଡେରି ନକରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଯେଉଁମାନେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଯେମିତି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଆଣ୍ଡ ଆପଣଙ୍କର ମତାମତ ଦେବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆଳୁ, ସାରୁ, ବାଇଗଣ, ଓଉ ଆଉ ଟମାଟୋ। ଆକୁ କ'ଣ କରିବି ନା, ଭଲ କରି ଆପଣ ଧୋଇ ଧାଇ ସଫା କରି କାଟି ନେବେ। ତାପରେ ମୁଁ ଏଠି ନେଇଛି ମସଲା ପାଇଁ ନେଇଛି ପିଆଜ, ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ଯେଉଁମାନେ ରାଗ ଦିଆ ହେଉଛନ୍ତି, ଟିକେ ଅଧିକା ଲଙ୍କା ନେଇପାରିବେ। ସବୁ କ'ଣ କରିବା ନା, ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଧ କପ୍ରୁ ପୁରା କମ୍ ଟିକେ ପାଣି ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ କରି ଗୋଟେ ଆମେ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଠି ବସେଇ ନେଇଛି କଡ଼େଇ। କଡ଼େଇରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତାପରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି 2 ମିନିଟ୍। ତାପରେ ଫୁଟି ଆସିଲା ପରେ ଏଠି ମୁଁ ଯେଉଁ କାଟିକି ରଖିଥିଲି ବାଇଗଣ, ଆଳୁ, ସାରୁ, ସେସବୁକୁ କ'ଣ କରିବା ନା, ଆପଣ ଦେଇଦେବେ। ଏଠି ସିଏ ଟିକେ ଫୁଟି ଆସିଲା ପରେ, ଯେହେତୁ ଓଉଟା ଖଟା, ପ୍ରଥମେ ତାକୁ ଆଡ଼୍ କରିବେନି। ଏଠି ଦେଖନ୍ତୁ, ମୋର ମସଲା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ସାଇଡ଼୍ରେ ରଖିଦେବା। ପରିବା ଭଲ ଭାବେ ଫୁଟି ଟିକେ ଆସୁଛି, ସେଇ ସମୟରେ ଆମେ ଦେଇଦେବା ଗୋଟେ ଟମାଟୋ। ଯେଉଁ କାଟିକି ରଖିଥିଲି, ସେଇ ଟମାଟୋକୁ ଦେଇଦେବା। ଟମାଟୋ ଦେଇକି ତାକୁ ଘୋଡ଼େଇକିରି ଆପଣ ଛାଡ଼ିଦେବେ, 5ରୁ 7 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଏଠି ଦେଖନ୍ତୁ, ଓଉ କ'ଣ କରିଛି ନା, ମୁଁ କାଟିକି ରଖିଛି, ଚୋପା ଛଡ଼େଇ ନେଇଛି। ତାକୁ ଭଲ ଭାବେ ଆମେ ଛେଚିଦେବା, ଯାହାଫଳରେ କି ଓଉଟା ବହୁତ ଜଲ୍ଦି ସିଝିଯିବ ଆଣ୍ଡ ତାର ଯେଉଁ ଖଟାଳିଆ ରସ ଟିକେ ଭଲ ଭାବେ କ'ଣ କରିବେ ନା, ତରକାରୀରେ ମିଶିଯିବ। ଏଠି ଆମର ଟିକେ ପରିବା ଯେମିତି ସିଝି ଆସିବ ଫୁଟିଲା ପରେ, ତାପରେ ଯାଇ ଓଉ ଆଡ଼୍ କରିବେ, କାରଣ ଓଉଟା ଖଟା ଥାଏ, ପରିବା ନହେଲେ ସିଝିବନି। ଠିକ୍ ଅଛି। ଏଠି ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ମୁଁ ଦେଖାଉଛି, ଭଲ ଭାବେ ଆମ ପରିବା ସିଝି ଯାଇଛି, ତା ସହିତ ଓଉ ବି ସିଝି ଯାଇଛି। ଗୋଟେ ଚାମଚ ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ଶୁଖିଲା ଲଙ୍କା, ତାପରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବେ କ'ଣ କରିବା ନା, ଭାଜି ନେବା। ପିଆଜ ଭଲ ଭାବେ ଜରି ଆସିଲେ ତାପରେ ଯାଇ ତରକାରୀର ଟେଷ୍ଟ ଟିକେ ବହୁତ ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଏଠି ପିଆଜ ମୋର ଭଲ ଭାବେ ଜରି ଆସିଲାଣି। ଏମିତି ବନେଇବେ ଯେମିତି ଆପଣଙ୍କୁ କହୁଛି, ତରକାରୀଟା ବହୁତ ଟେଷ୍ଟ ଲାଗିବ। ଏଠି ଟିକେ ତରକାରୀଟା ସୁନ୍ଦର ଦେଖାଯିବା ପାଇଁ, ଟିକେ କଲର୍ ଆସିବା ପାଇଁ, ତା ସହିତ ଟିକେ ରାଗ ଲଗେଇବା ପାଇଁ ମୁଁ ଦେଇଦେଇଛି ହାଫ୍ ଚାମଚରୁ କମ୍ ଟିକେ ଲଙ୍କା ପାଉଡ଼ର। ତାପରେ ଯେଉଁ ସିଝା ହେଇକିରି ରଖା ହେଇଥିଲା ଆମର ଯେଉଁ ତରକାରୀ, ସେଇ ତରକାରୀକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଛୁଙ୍କଟା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏମିତି ବନେଇବେ ଏ ସିଝା ତରକାରୀ, ବହୁତ କମ୍ ତେଲରେ ହେଇଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଆଣ୍ଡ ବହୁତ ବି ହେଲ୍ଦି। ଏମିତି ବନେଇବେ ପୁରା ଯେତେବେଳେ ବି ଆପଣଙ୍କୁ ଇଚ୍ଛା ନ ହେଉଥିବ, ଆପଣଙ୍କର ସାଧା ଖାଇବା ପାଇଁ ଇଚ୍ଛା ହେଉଥିବ ନା, ସେଇ ଟାଇମ୍ରେ ତରକାରୀଟା ବନେଇବେ, ପୁରା ଖଟାଳିଆ ଟିକେ ସ୍ୱାଦ ଆସିବ। ତା ସହିତ ବେସର ଦିଆଯାଇଛି, ତାର ବି ଟେଷ୍ଟ ବହୁତ ଜବରଦସ୍ତ ଲାଗିବ। ଏମିତି ବନାନ୍ତୁ, ଆଳୁ, ବାଇଗଣ, ସାରୁ, ଓଉକୁ ଦେଇକିରି ତରକାରୀ ଏମିତି ବନେଇବେ। ଆଣ୍ଡ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ନ୍ୟୁ ଭିଉଅର୍ସ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ତରକାରୀ। ଏମିତି ବନାନ୍ତୁ ଆଣ୍ଡ ନିଜେ ଖାଇବେ ଆଣ୍ଡ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ଏବେ ତ କାର୍ତ୍ତିକ ମାସରେ ଆପଣ ନିହାତି ପ୍ରାୟତଃ ଘରେ ସମସ୍ତଙ୍କର ବନୁଥିବ। ଯେଉଁମାନେ ଜାଣିନାହାନ୍ତି, ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଜଣାଇବେ। ଏତିକି ହିଁ ଗ୍ରେଭି ରଖିବେ, ଅଧିକା ପାଣିଆ କରିବେନି। ଏତିକି ଗ୍ରେଭି ରଖିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଏଠି ଆମର ପୁରା ରେଡ଼ି ହେଇଗଲାଣି ତରକାରୀ, ଭାତ ତା ସହିତ ତରକାରୀ। ତା ସହିତ ଏଠି ଆମର ଆଉ ଅଛି ସଜନା ଶାଗର ଭଜା।
ସଜନା ଶାଗର ଭଜା ଅଲରେଡ଼ି ମୁଁ ଆପଣଙ୍କର ମାନେ ଅଛି ମୋର ଚ୍ୟାନେଲରେ, ଯାଇ ଭିଡ଼ିଓ ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ପୁରା ସାରୁଟା ଭଲ ଭାବେ ସିଝିଯାଇଛି। ସାରୁଟା ନିହାତି ପକାଇବେ, ଯାହାଫଳରେ କି ତରକାରୀର ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ। ତା ସହିତ ସଜନା ଶାଗ ଭଜା ଏମିତି ବନାନ୍ତୁ ଆଣ୍ଡ ସାଧା ଖାଇକିରି ଏନ୍ଜୟ କରନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। Thanks for watching, friends. Bye, see you next video. Till then, take care. Bye bye. Jay Jagannath. Don't forget to subscribe. Bye bye.